ଆଉ ନା ଭାଇ ଇଜ୍ଜତ ମତ ତଳେ ପଇଲା।
ତମର ସେଟା ଯେତିକି ନାଟକ।
ଯୋଗ
ରସିଆ ପିଲାଟା ଧୂଳିଆ ଜନ୍ଦା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସେକେଣ୍ଡ ରଜ। ଫାଷ୍ଟ ରଜ ଦିନ ତ ଆମର ଭୋଜି ଭୋଜିରେ ଚାଲିଗଲା, ଆଉ ବୁଲାବୁଲି କୁଆଡ଼େ ହେଇପାରିଲାନି।
ଭୁବନେଶ୍ୱରରୁ ସେମାନେ କେନ୍ଦ୍ରାପଡ଼ା ଆସିଥିଲେ, ଆମେ କେନ୍ଦ୍ରାପଡ଼ାରୁ
ତ ଭୁବନେଶ୍ୱରରୁ ସେମାନେ କେନ୍ଦ୍ରାପଡ଼ା ଆସିଥିଲେ, ତ ଆମେ ଏବେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଉଛୁ। ତ ଆକ୍ଚୁଆଲି ଆମେ କାଲି ବାହାରିଥିଲୁ ଯିବା ପାଇଁ, ହେଲେ କ'ଣ ଘରେ କହିଲେ ମାସ ତ ସଂକ୍ରାନ୍ତି, ଯାଇ ହେବନି। ହେ ହଁ, ଯଦି ଯିବ ସାଙ୍ଗେ ସାଙ୍ଗେ ପୁଣି ଆସିବ, ତ ଆଉ ଯାଇକି ଆଉ ରାତିରେ ଆଉ କ'ଣ କେମିତି, ତ ସେଥିପାଇଁ ହେଇପାରିଲାନି ସଂଯୋଗ। ତ ଯେତେବେଳେ ଯିବାର ଥାଏ
ସେତେବେଳକୁ ଅଲରେଡି 6ଟା ହେଇଯାଇଥିଲା। 6ଟା ହେଇଯାଇଥିଲା।
ହଁ। ତ ଆଜି ଆମେ ଫାଇନାଲି ବାହାରିଛୁ। ବହୁତ ସାରା କିଛି, ବହୁତ ସାରା କ'ଣ ପ୍ଲାନ୍ ଅଛି। ମୋର ମେନ୍ ଯିବାର ଇଏ ହେଉଛି ମୁଭି ଦେଖିବାକୁ ଯିବି। ତ ଓଡ଼ିଆ ମୁଭି ଆସିଛି ଯେହେତୁ, ତ ମୁଭି ଦେଖିବାକୁ ଯିବା କଥା, ମୁଁ ଯିବି।
ରଜରେ ପୁଣି ତ ଚାରିଟା ମୁଭି ରିଲିଜ।
ଚାରିଟା ମୁଭି, ଚାରିଟା ମୁଭି ତ ଦେଖି ହବନି, ଟ୍ରାଏ କରିବା ଅଧିକରୁ ଅଧିକ ଦେଖିବା ପାଇଁ। ତ ଆକ୍ଚୁଆଲି କ'ଣ କି, ମାନେ ବଲିଉଡ ମୁଭି ହେଲେ ନେଟ୍ରେ ଅନଲାଇନ୍ ମାନେ ମିଳିଯାଏ ଜିନିଷଟା ଦେଖିବା ପାଇଁ। କାଲି ଆମର ଆୟୁଷ କ'ଣ କଲା, ଗୋଟେ ୱେବସାଇଟ୍ ଦେଇଯିବ, ଅନଲାଇନ୍ ପୁରା ଦେଖିପାରିବ ତମେ ଆରାମସେ, ପଟକିନା ମାରିଲା, ଆରାମସେ ଚାଲିଲା। ହଁ, ସେ ମୁଁ ତାକୁ ସେଭ୍ କରିଦେଇଛି ଡକ୍ରେ ଆରାମସେ। ମୁଁ କାଲି ବାବା ହେରିକାଙ୍କୁ ଏଇଠି ଛାଡ଼ିକି ଗଲି। ଏଇଠି ମୁଁ ତଳକୁ ପଳେଇଲି, ସେ ଯୋଉ ଆଗରେ ଅଣ୍ଡର ବ୍ରିଜ୍ ନାହିଁ, ସେଇଠୁ ବୁଲିକି ମୁଁ ପଳେଇଲି।
କେତେ ବାଟ ପଳେଇ ଆସିଲେ ଛାଡ଼ିବାକୁ, ସେଇଆ ସେ କହୁଛନ୍ତି ଆଉ।
ଆଉ ବାଟ ପାଉନଥିଲେ, ଆଉ ବଦନାମ କରିବେ ତମ ଆଡ଼କୁ ବାଟ ନାହିଁ ତ।
ନାଇଁ, ରୋଡ ବି ନୂଆ କାମ ହେଇଯାଇଛି ନା।
ସେଥିପାଇଁ
ଯିଏ ମାନେ ଜଣାଶୁଣା ଲୋକ ବି ଯିଏ କିଛି ଦିନ ନ ଆସିବ, ସେ ଜାଣିପାରିବନି। ଆମେ ବାଉଳା ହଉନଥିଲେ।
ତ ଏବେ ପୁରା ରୋଡ କାମ ଆମର ମସ୍ତ ହେଇଗଲାଣି, ଅଲମୋଷ୍ଟ ସରିବା ଉପରେ ଆଉ ନା, ଆଉ ଯାହା ମାନେ ପ୍ୟାଚଅପ୍ କାମ ଟିକେ ଟିକେ ବାକି ଅଛି, ସେସବୁ ହଉଛି ଧୀରେ ଧୀରେ।
ପ୍ୟାଚଅପ୍ ପାଇଁ ଟିକେ ଅଛି, ଖୋଳା ତଳା ହେଇ ପଡିଛି।
ତ ଏବେ ଅଲରେଡି 6:30 ହେଇଗଲାଣି, ମୁଭି ଆମେ ବୁକ୍ କରିଛୁ।
ଏଇଟା ବିଲକୁଲ ହେଇନି ଏପର୍ଯ୍ୟନ୍ତ।
ହଁ, ସେ ଭାଇ ସେଠି ହଉଛି। ତ ଆମେ ଅଲରେଡି 6:30 ହେଇଗଲାଣି ଏବେ। ଆମେ ମୁଭି ଟାଇମ୍ ହେଉଛି 9ଟା ବେଳେ ଗ୍ୟାଲେରିଆରେ। ଆମେ ପତା ନାହିଁ କ'ଣ କେମିତି ପହଞ୍ଚିବୁ। ମ୍ୟାଡ଼ାମ୍ ତାଙ୍କର ସେଇ ବାହାରିବା ଲେଟ୍।
କିଛି ବାହାରିବା ଲେଟ୍।
ନା, 5ଟା ବେଳୁ ଉଠିଲେ ଗୋଟେ ଘଣ୍ଟା ଲାଗିଗଲା।
ତମେ ଉଠିଲ, ତମେ ପିନ୍ଧା ପିନ୍ଧି, ମୁଁ ପୁଣି ତମ ପ୍ୟାଣ୍ଟ ସାର୍ଟ ପୁରେଇବି, ପୁଣି କିଟୁର ଖାଇବା ତାକୁ ଦେବି।
ହଁ।
ନାଇଁ।
କିଟୁ ବାବୁ ଗଲେ କୁଆଡ଼େ?
ଏଇଠି ବସିଥିଲା ତ, କୁଆଡେ
ସେ ତଳକୁ ପଳେଇଛି। ତ ଚାଲନ୍ତୁ ଯିବା, ଦେଖିବା, ଆପଣମାନେ ଦେଖିବେ କ'ଣ କେମିତି ଆଜି ଆମର ସେକେଣ୍ଡ ରଜଟା କଟୁଛି। ତ ଆଜି ହଁ, ସେଠି ସେପଟ ରଜ ଫେଷ୍ଟିଭାଲ ବି ଚାଲିଛି ନା?
ରଜ ମହୋତ୍ସବ।
ରଜ ମହୋତ୍ସବ ବି ଚାଲିଛି, ସେଠି ବି ଆମେ ଯିବୁ। ତ ଏମିତି କିଛି ଆଜି ଦିନଟା ରହିବ ଆଉ।
ସେଇଟା ମୋର ବହୁତ ଇଚ୍ଛା ଥିଲା।
ତମର ଇଚ୍ଛା ହଉଛି, ତମର ପୂରଣ ହେଇ ଯାଉଛି। ଶଳା ଆମ ଭଳିଆ ଭାଗ୍ୟ, ବେକାରିଆ ଭାଗ୍ୟ। କାଲି ଗୋଟେ ରଜରେ ଏମିତି ଖଟେଇଲେ ଭାଇ, ମୁଁ ଏଯାଏ ମୁଣ୍ଡ ବଥା ହଉଛି, ତଳୁ ଉପରେ ସବୁ ବଥା ହଉଛି। ତ ଚାଲନ୍ତୁ ଯିବା। ଭାଇ, ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଟିକେ ଦହିବରା ଖୋଜା ଚାଲିଛି। ତ ଭୁବନେଶ୍ୱର ଆସିବୁ, ଏମିତି ଦହିବରା ଖାଇବୁନି, ଏମିତି ତ ହେଇପାରିବନି। ଗୋଟେ ଭଲ ଦହିବରା କୋଉଠି ଗୋଟେ ଖାଇବାକୁ ପଡ଼ିବ, ତ ଖୋଜା ଚାଲିଛି।
ମତେ ନିଦ ପ୍ରବଳ। ଟିକେ ଶୋଇ ବି ପଡିଥିଲି ନା।
ହଁ, ଇଏ ଶୋଇ ପଡ଼ିଥିଲେ, ସିଏ ତାଙ୍କର ଭାଇ ସାହେବ ତାଙ୍କର ଏଇ ପଛରେ ଶୋଇଛନ୍ତି।
ପୁରା ନିଦ।
ପୁରା ନିଦରେ, ରାତି ଅନିଦ୍ରା ହେଇଛି ପୁରା ପଡ଼ିଛି ଦେଖୁନ।
ଦି ଦିନ ହେଲାଣି ଶୋଇନି ସେ ଆସିଲା ଠାରୁ।
ଶୋଇନି। ତ ଆମେ ଦହିବରା ଖୋଜୁ, ଚାଲନ୍ତୁ ଦହିବରା ବ୍ରେକ୍ରେ ଦେଖା ହବ ପୁଣି। ଫାଇନାଲି ଆମକୁ ଦହିବରା ମିଳିଗଲା। ଫଟାଫଟ ଖାଇକି ଆମକୁ ଯିବାକୁ ପଡ଼ିବ, ମୁଭି ଟାଇମ୍ ହେଇଗଲା ଆମ ନା। ଟେଷ୍ଟି ଲାଗୁଛି ନା?
ଜଲ୍ଦି ଆସରେ, ମୁଭି ଟାଇମ୍ ହେଇଗଲା ଆମର। ହଁ, ଦହିବରା ଫହିବରା ଖାଇ ଶାନ୍ତି ଲାଗିଲା ନା? ଭଲ ଲାଗିଲା। ତ ଆମେ ପହଞ୍ଚିଗଲୁ ଆସି ଜାଗା ମୁଣ୍ଡରେ।
ପ୍ରାଇସ୍ ତମକୁ ଅଧିକ ଲାଗୁଥିଲା?
ହଁ, ପ୍ରାଇସ୍ ଟିକେ ଅଧିକା, 50 ଟଙ୍କା ଲେଖା।
ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍?
ବର୍ତ୍ତମାନ ଚାରି ପାଞ୍ଚଟା ତ ଥିଲା। ହଁ, ଗୋଡ଼ ଦରଜ ତମର, ମୋର ଆଉ କିଛି ଦରଜ ଫରଜ ନାହିଁ ହେଲା। ମାନେ ମୁଁ କାଲି କାମ କରିକି ଆଜି ଡ୍ରାଇଭ୍ ବି କଲି। ତାହେଲେ ତମେ କାହିଁ କହୁଛ? ତମ କଥା କାହିଁ କହୁଛ? ହଉ ଚାଲ, ମୁଁ ବି ଦେଖିବାକୁ ଯିବା, ଝଗଡ଼ା କର ନା। ଆଉ ଭିଡ଼ କେତେ ଦେଖୁଛ ଟି ସ୍କ୍ରିନ୍ ଟୁରେ ଆମର ତ। ଚାଲ, କ'ଣ ନବ?
ନା, ଏବେ ନୁହଁ।
ଏବେ କି ଦରକାର ନାହିଁ। ଚାଲ, ଖୋଲା ହେଲା ନା? ଖୋଲା ହେଲା।
ନା ମ, ଖୋଲା ହେଇନି।
ରଜ ପାଇଁ ସକାଳୁ ଭିଡ଼ ଦେଖୁଛ ଟି ମୁଭି ପାଇଁ ନ? ପ୍ରବଳ ଭିଡ଼ ଭାଇ। ମୁଭି ଷ୍ଟାର୍ଟ ହେଇନି, ଏଇଟା ସବୁ ଫାଙ୍କା ଅଛି। ଏବେ କେତେ ସମୟରେ ସବୁ ଭରିଯିବ ନା, ଲାଇନ୍ ଲାଗିଛନ୍ତି ସବୁ। ହଁ, କାଲି ମ୍ୟାଡ଼ାମଙ୍କର ବୁଲେଇ ନିଅ, ବୁଲେଇ ନିଅ, ସିଧା ମୁଁ ଭୁବନେଶ୍ୱର ନେଇ ଆଇଲି। ଦେଖୁଛ ଟି, ଦେହ କ'ଣ ହେଉଛି, ମୋତେ ନିଦ ଲାଗୁଛି ଆକ୍ଚୁଆଲି, ଏ ମୁଣ୍ଡ ପୁରା ବିନ୍ଧା ହେଉଛି।
କହୁଥିଲି ମେଡ଼ିସିନ ଖାଇଦିଅ।
ଦେଖିବା, ମୁଭି ଦେଖିଲେ କାଳେ ଭଲ ଲାଗିବ ନା। ଜଲ୍ଦି ଷ୍ଟାର୍ଟ ହେଇଯାଉ, ଦେଖିକି ଯିବା। ଆଉ ଛକି ଶୂନ, ତାପରେ ଛକି ଶୂନ ଖେଳିବା ଆମେ। ହଁ, ଆଇସ୍କ୍ରିମ୍ ଆଉ କ'ଣ ନେବ କିରେ? ଖାଲି ଆଇସ୍କ୍ରିମ୍? ହଁ, ମୁହଁଟାକୁ ଏମିତି କାହିଁକି?
ଗରମ ଲାଗିଲା।
ହଁ।
ଗରମ ଲାଗିଲା।
ଗରମ ଲାଗିଲା। ଆମର 20ଟା ଦରକାର ତ, 20ଟା ହେଇଯିବନି ଭାଇନା? କ'ଣ ତମେ କ'ଣ ଆଡ଼ ତମେ ବା ଯୋଉ ଇଏ ପିଉଥିଲ? ହଁ, ହେଇବା ମଗୁ ମଗୁ ଟାଇପ୍ର ଅଛି କିଛି? ହଁ, ନାଇଁ, ଆଣୁନ ଗୋଟେ କ'ଣ ସେଠୁ। ଆଉ ଇଏ ଲିଚି ପିଇବ କହୁଥିଲ ପରା? ହଁ, କୋଉଟା? କୋଲ୍ଡ କଫି ଆଣୁନ, ଜଣ ମତେ ଜଣା ନାହିଁ। ଏ ଚକୋଲେଟ୍ ପୁରା ଭଲ ଲାଗିବ ଟିକେ। ହଁ, ପକ୍କା।
Much, much later.
Movie ଦେଖା ଦେଖି ସାରି ଆମେ ଲଞ୍ଚ ସାରି ପଳେଇ ଆସିଛୁ ଏବେ ବିଚ୍। ବିଚ୍ର ମଜା ନେଉଛୁ। ଏଇଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି ଆମର, ଆଉ ଗୋଟେ ମ୍ୟାଡ଼ାମ୍ ଏଇଠି, ଆଉ ଗୋଟେ ମ୍ୟାଡ଼ାମ୍ ମୋତେ ଆଜି ଭିଡ଼ିଓଗ୍ରାଫର ବନେଇ ଦେଇଛନ୍ତି। ମ୍ୟାଡ଼ାମ୍ ପୁରା ସଜଧଜିକି ପଳେଇ ଯାଇଛନ୍ତି। ବିଚ୍ରେ ବୁଲି ବୁଲି ପିଲାମାନେ ଆମର ସବୁ ଟାୟାର୍ଡ଼ ହେଇଯାଇଛନ୍ତି। କ'ଣ କହିବ ବିଚ୍ର ଅନୁଭୂତି ଆଜି କୁହ? ହଁ, କେମିତି ଲାଗିଲା ଖରାରେ ବୁଲି?
ମାନେ ନା, ଖରା ବେଶୀ ହଉନି ଆଜି, ମାନେ ଯେମିତି କାଟେ ପୁରା ଖରା ସେମିତି।
ଫେସ୍ର ଅବସ୍ଥା ଦେଖିଛ ନା ନାଇଁ? ଏଟା କ୍ୟାମେରାରେ ଜଣା ପଡ଼ିବ। ଓଏ, କ'ଣ ବେ, ଆ ଅବସ୍ଥା ତ ପୁରା ବାର ବାଜି ଯାଇଛି। ବେଙ୍ଗ କୋଡ଼ଟା ଚୁଟି କାଟି ଦେଇଛି। ଆଉ ମୋତେ ଦେଖାଯାଉଛି ସେଇଟା ଏମିତି ଲାଗୁଛି ଉପରେ ଥୋଇଲା ଭଳିଆ, ୱିକ୍ ଲଗେଇଲା ଭଳିଆ ଦେଖାଯାଉଛି ମୋତେ।
ହେଇଯିବ, ସାଇଜ ହେଇଯିବ, ଟିକେ ବଡ଼ ହେଇଗଲେ।
ଏବେ ଯିବା ନା ଏଠି ବସିବ ପୁଣି? ଚାଲନା ହେଲେ ଗାଡ଼ିରେ ଟିକେ ଏସିରେ ବୁଲିବା ଟିକେ ଯିବା, ଚାଲ।
Later that same evening.
କହିଲେ ଆପଣ 5 କହିବେ, ମୁଁ 4 କହିଲେ 4 କହିବେ। ଯେତେ ଏନର୍ଜି ବଢିବ, ସେତେ ଏନର୍ଜେଟିକ ପରଫର୍ମାନ୍ସ ହବ। ରେଡି ତ? ଆରେ ପଛପଟେ କଣ? One. Here we go, presenting the most popular, talented, dynamic singer of our Ollywood industry. Presenting the Sambalpuria Babu, Mantu Chhuria. Mantu Chhuria.
ଚାଲ।
ବଇତ ସାର୍ ଫଟୋ ଉଠେଇକି।
ଆବେ ଛିଡା ହଉନ, ଗୋଟେ ଫଟୋ ଉଠେଇବାକୁ ଦବନି ତମେ? ଆବେ ଏକା ଏକା ଖାଇଯାଉଛ ବେ। ଭାଇ, ଭାଲୁ ଗୁଡା ଆସିଲାଣି। ଯାଉନ, ସମସ୍ତେ ଯାଅ, ସମସ୍ତେ ଯାଅ, ସମସ୍ତେ ଯାଅ। ଏ ଯାଅ ରେ, ଯାଅ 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 ଯାଅ। ଏ ଭାଲୁ କୋଟେ ନାଚୁ, ଏଇ ତାକୁ କୋଟେ ନାଚୁ। ଏ ତମେ ଯାଅ, ଆକୁ ମାରିବ।
ନା, ମୁଁ ତ ମନା କରିନି ବାହା ହେବିନି, ମୁଁ କହିଛି ପଇସା କାଟିଦେବି। ବାହା ହେବା ପାଇଁ ଏଭଳିଆ ପିସ୍ କି କିଏ ଛାଡ଼ିବ?
ए रहा नहीं जाता।
ନାଇଁ, ଆପଣ ଡାଇଲଗ ମାରନ୍ତୁ। ଯଦି ଲୋକ ତାଳି ମାଇଲେ ତାହେଲେ ମୁଁ ପଇସା କାଟିଦେବି।
ଠିକ ଅଛି।
ଫାଇନାଲ।
ଠିକ ଅଛି।
ଯାଆନ୍ତୁ, ଯାଆନ୍ତୁ।
ଟିକେ ବିଜିଏମ ଦେଲେ ଭଲ ହବ, ସେ ପଳଉଛନ୍ତି ଖାଲି ମୁତିବାକୁ।
ଭାଇ।
ତମେ
ଭାଇ, ଭାଉଜ ଯାଉନାହାନ୍ତି, ଆସୁନ ଟିକେ।
ହଁ, ଆସ।
ଭାଇ।
ଟିକେ ବିଜିଏମ।
ଆସ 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 ଆସ।
ଶୁଣ, ମୁଁ ଏଠି ଯଦି, ଶୁଣ, ମୋ ଭାଇ ମାନେ ଯଦି ହସିବେ ତାହେଲେ ତୁମ ପଇସା କାଟିବ ତ?
ହଁ, ମତେ ଖାଲି ତାଲି ଦରକାର। ଗୋଟାଏ ତାଳି ହେଇଯିବ, ମୁଁ କାଟିଦେବି।
ଇଏ ବାଡ଼ିଖିଆଟା ତ ମରିଗଲୁ ରାଣ୍ଟ ହେଇକି, ଆଉ ନା ଭାଇ ତାଲି ଇଜ୍ଜତ ମତ ତଳେ ପଇଲା। ଯୋଗନିଖିଆ। ବଡ ଭାଇ, ତମେ କେବେ ଗାଁ ମୁଣ୍ଡରେ ଭାଲୁ ନାଚ ଦେଖିଛ? କୁହ ବଡ ଭାଇ।
ଯଦି ଭୁଲ ବଶତଃ ତୁଳସୀ ଗଣନାଟ୍ୟର ନାଣ୍ଡୁ ବାବୁ ଏଇଠି କୋଉଠି ଦେଖୁଥିବେ, ତମକୁ ଫାଇନାଲ ନେଇଯିବେ।
ହଁ।
କି ଡାଇଲଗ!
ନାଇଁ, ଶୁଣ, ମତେ ସେ ନାଣ୍ଡୁ ଗାଣ୍ଡୁ ପାଖକୁ ଯିବା ଦରକାର ନାହିଁ।
ଜୋରଦାର ତାଳି ଆସିବ। Come on everybody, come on. ରସିଆ ପିଲାଟା ଧୂଳିଆ ଜନ୍ଦା। ତୋତେ 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି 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 ଗଣି। ବାପରେ ବାପ, ଛୋଟା ପ୍ୟାକେଟ ବଡ଼ା ଧମାକା, ପୁରା ବୋବାଲ କରିଦେଲା ଆଜି ଶେଷ ରଜରେ ତମମାନେ। Thank you so much, thank you. ଗୋଟେ ଜୋରଦାର କରତାଳି ଦିଅନ୍ତୁ ଏ ସାନ ସାନ ପିଲାଙ୍କ ପାଇଁ। ନିଶ୍ଚିତ ଭାବରେ ୟାଙ୍କ ଭିତରୁ ଆଗ ଫ୍ୟୁଚରରେ ନିଶ୍ଚିତ ଭାବରେ ଏମାନେ ଗୋଟେ ଷ୍ଟାର ହେଇକି ବାହାରିବେ। ଆଣ୍ଡ ମୁଁ ବହୁତ ସିଓର ହେଇକି କହୁଛି, କାରଣ ସମସ୍ତେ ଏତେ ଟ୍ୟାଲେଣ୍ଟେଡ, ଏତେ ଏକ୍ସାଇଟେଡ, ଏତେ ଏନ୍ଥୁଜିଆଜମ୍ ଭର୍ତ୍ତି ଅଛି ଦେହରେ। So bless you all. ପ୍ରଭୁ ଜଗନ୍ନାଥ ତମକୁ ବହୁତ ଆଶୀର୍ବାଦ କରନ୍ତୁ। ଯେ ଯାହାର ଯାହା ଯାହା ଇଚ୍ଛା ଜୀବନରେ ବନିବା ପାଇଁ, ତମେ ନିଶ୍ଚିତ ଭାବରେ ବନ। So God bless you all. Thank you so much, thank you, thank you, thank you so much, thank you. ହଁ, ଆଉ ଗୋଟେ ହବ, ଆଉ ଗୋଟେ ହବ ନିଶ୍ଚିତ।
ଟିକେ ଜୋରଦାର।